ଦର୍ଶକ ବନ୍ଧୁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଖାଲି କଳା, ସାହିତ୍ୟ, ସଂସ୍କୃତି ନୁହେଁ, ଓଡ଼ିଶାର ଭାସ୍କର୍ଯ୍ୟ କଳା, ସ୍ଥପତି କଳା ମଧ୍ୟ ବେଶ ଉତ୍ସାହଜନକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି। କାରଣ ଓଡ଼ିଶାର ଭାସ୍କର୍ଯ୍ୟ ଏବେ ବିଶ୍ୱର କୋଣ ଅନୁକୋଣରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁଛି ଏବଂ ଓଡ଼ିଶାର ଶିଳ୍ପୀଙ୍କ ଦ୍ୱାରା ଯେଉଁ ପୁରୁଣା କାଳର କାଠ ମୁଖା, ଯାହା ଏବେ ସର୍ବାଗ୍ରେ ରହିଛି ଏବଂ ବିଶେଷ କରି ବିଭିନ୍ନ ତାରକା ହୋଟେଲ ମାନଙ୍କରେ ଏବଂ ଭିଭିଆଇପି ମାନେ ତାଙ୍କ ଘର ସଜାରେ ତାକୁ ନିୟୋଜିତ କରୁଛନ୍ତି। ଏବଂ ଏ ପୁରୁଣା କଳାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ଏକାଧିକ ଯୁବକଙ୍କୁ ଟ୍ରେଣ୍ଡ କରୁଛନ୍ତି ବାଘମାରି ଗାଁର କଳ୍ପତରୁ ପଣ୍ଡା। ବିଭିନ୍ନ ପ୍ରକାର ଯଦି ଦେଖିବା ମୁଖା ପ୍ରସ୍ତୁତ କରୁଛନ୍ତି, ଦେଖୁଥିବେ ହେଉଛି ମୁଖା ପ୍ରସ୍ତୁତ ଚାଲିଛି। ମହାଲିମ୍ବ କାଠରୁ କିଭଳି ମୁଖା ପ୍ରସ୍ତୁତ କରାଯିବ ନିଖୁଣ ଭାବେ, ତାହା ଏକ ସ୍ୱତନ୍ତ୍ର ରୂପ ନେବ ଏବଂ ଯେଉଁ ମୁଖା ଅନ୍ୟକୁ ଆକର୍ଷିତ କରିପାରିବ, ଆମ ପୁରୁଣା କାଳର ସଂସ୍କୃତି, ପରମ୍ପରା, ଭାସ୍କର୍ଯ୍ୟ କଳାକୁ ଯେ ଉଜ୍ଜୀବିତ କରି ରଖିବ। ଧୀରେ ଧୀରେ ପୁରୀରେ ଏ ମୁଖା କାର୍ଯ୍ୟ ବେଶ ଅଧିକ ଭାବେ ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଆମ ଖୋର୍ଦ୍ଧାର ବାଘମାରିରେ ତା ବେଶ ଆଗକୁ ବଢୁଛି ବା ବିଶ୍ୱର କୋଣ ଅନୁକୋଣକୁ ଏଠାରୁ ମୁଖା ଯାଉଛି। ଦେଖେଇବି, ଟିକେ ଚେଷ୍ଟା କରିବି, କ୍ୟାମେରା ପର୍ସନ ଦେଖେଇବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁଖା ହେଇଛି, ବିଭିନ୍ନ ରକମର, ବିଭିନ୍ନ ସାଇଜର ମୁଖା। ଏସବୁ ମହାଲିମ୍ବ କାଠର ହେଇଛି ଏବଂ ତାକୁ କଲର ମରାଯାଇ ପୁରା ନିଖୁଣ। ଏବଂ ସେ ପୁରୁଣା ଅତୀତ କାଳର ଯେତେବେଳେ ରାମଲୀଳା ହୁଏ, କୃଷ୍ଣଲୀଳା ହୁଏ, ସେତେବେଳେ ଯୋଉ ମୁଖା ପରିଧାନ କରନ୍ତି, ଯୋଉ ମୁଖା ଆମର ଦିନେ ପରିଚୟ ସୃଷ୍ଟି କରିଥିଲା। ଅନେକ କାର୍ଯ୍ୟକ୍ରମରେ ଏ ମୁଖା ପିନ୍ଧି ଆମେ ଅନେକ କାର୍ଯ୍ୟକ୍ରମକୁ ସଫଳ କରୁଥିଲେ ବା ମନୋରଞ୍ଜନ କରୁଥିଲେ ଏବଂ ସାଂସ୍କୃତିକ ଭାବାବେଗକୁ ମନ ଭିତରେ ଉଜ୍ଜୀବିତ କରୁଥିଲେ। ଏ ମୁଖା ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିଳ୍ପୀ କଳ୍ପତରୁ ପଣ୍ଡା। ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ଏ ମୁଖା ଧୀରେ ଧୀରେ ପୁରୀରେ ହଉଥିଲା, କିନ୍ତୁ ଆପଣ କେମିତି କଣ ଶିଖିଲେ, କେମିତି ୟାକୁ ଆଦରି ନେଲେ?
ଏଇ ମୁଖା କଳା ବାଘମାରିରେ ଯୋଉ ହେଲା, ଏହାର ମୂଳ କାରଣ ହେଲା ପଥର ଠିକରେ ମିଳିଲାନି। ମୁଁ ଜଣେ ପଥର ଶିଳ୍ପୀ। ଆଉ ପଥର କାମ ମୁଁ ଟ୍ରେନିଂ ନେଇକି ଶିଖିଥିଲି। ଯେତେବେଳେ 2014 ମସିହାରେ ପଥର ଠିକରେ ମିଳିଲାନି, ସେତେବେଳେ ଆମେ ବହୁତ ହତୋତ୍ସାହିତ ହେଇଯାଇଥିଲୁ। କିନ୍ତୁ ମୋର ସହକର୍ମୀ ଆଶିଷ କୁମାର ମହାରଣା, ସିଏ ପ୍ରଥମେ ଆମକୁ ମୁଖା କାମ ପାଇଁ କହିଲା, ପ୍ରସ୍ତାବ ଦେଲା। ଏବଂ ଆମ ଅଞ୍ଚଳରେ କୃଷ୍ଣଲୀଳା ହୁଏ, ରାମଲୀଳା ହୁଏ, ସେଥିରେ ମଧ୍ୟ ମୁଖା କାମ ବ୍ୟବହାର କରାଯାଏ। ଏବଂ ଆମ ନିକଟସ୍ଥ ଗ୍ରାମ କରଡ଼ଗାଡ଼ିଆ, ସେଠି ମଧ୍ୟ କାଗଜ ମୁଖା, କାଠ ମୁଖା କାମ କରାଯାଏ। ସେଥିରୁ ଆମେ ବହୁତ ଉତ୍ସାହିତ ହେଲୁ ଏବଂ ଜାଣିପାରିଲୁ ଯେ ପ୍ରକୃତରେ ମୁଖା କାମ ଆଗକୁ ଯିବ। ଏବଂ ମୋର ସହକର୍ମୀ ସତ୍ୟବ୍ରତ, ସିଏ ମଧ୍ୟ ଏ କାମଟିକୁ ବହୁତ ମାନେ ମାର୍କେଟ ଯୋଉଟା କହନ୍ତି, ସେଇଟା ସିଏ କ୍ରିଏଟ କରେଇଲା। ବିକାଶ ସାହୁ, ସିଏ ରଙ୍ଗ କାମଟାକୁ ହାତକୁ ନେଲା ଏବଂ ଆମର ମିଳିତ ସହଯୋଗରେ, ସମସ୍ତଙ୍କର ମିଳିତ ସହଯୋଗରେ ଏ କାମଟା ରୂପ ନେଲା।
ଏବେ କଳ୍ପତରୁ ପଣ୍ଡାଙ୍କ ଏ ବାଘମାରିର ମୁଖା କୋଉଠି କୋଉଠି ଯାଉଛି ସବୁ?
ନାଇଁ, ମୁଖା କାମ ବହୁତ ପିକଅପ୍ ଧରିଲା ଏବଂ ବର୍ତ୍ତମାନ ଆମ ମୁଖା ଓଡିଶା ବାହାରେ ସବୁ ଜାଗାରେ ଆମ ମୁଖାର ଚାହିଦା ରହିଛି ଏବଂ ଓଡିଶା ବାହାରକୁ ମଧ୍ୟ, ଦେଶ ବାହାରକୁ ମଧ୍ୟ ଆମ ମୁଖା ବିଭିନ୍ନ ପ୍ରଦର୍ଶନୀରେ ପ୍ରଦର୍ଶିତ ହେଇପାରିଛି।
ଖାଲି ପ୍ରଦର୍ଶନୀ ହଉଛି ନା ନାଇଁ ବିକ୍ରି ବଟା ବି ବଢୁଛି?
ନାଇଁ, ବିକ୍ରି ବଟା ତ ନିଶ୍ଚୟ ହଉଛି। ବିକ୍ରି ବଟା ହଉଛି ବୋଲି ତ ସଂସ୍ଥା ଚାଲିଛି, ଆମର ସହକର୍ମୀ ମାନେ କାମ କରୁଛନ୍ତି, ଆଗକୁ ଯାଉଛି।
ବିଶେଷ କରି ଯେତେବେଳେ ରାମଲୀଳା, କୃଷ୍ଣଲୀଳାରେ ଗୋଟେ ଗୋଟେ ମୁଖା ହଉଥିଲା, ଏବେ ମୁଖା ସବୁ ବିଶେଷ କୋଉଠି ଲାଗୁଛି, କଣ କାମରେ ଆସୁଛି? ଆଉ ତ ରାମଲୀଳା, କୃଷ୍ଣଲୀଳା ହଉନି କି କେହି ଆଉ ମୁଖା ପିନ୍ଧିକି ସେ ହନୁମାନର ନାଟକରେ ଅଭିନୟ କରୁନାହାନ୍ତି କି କୃଷ୍ଣଙ୍କର ଭୂମିକା ନିଭଉନାହାନ୍ତି। କଣ ହଉଛି ବିଶେଷ?
ମୁଖା ହଉଛି ଓଡିଶା ପରମ୍ପରାର ଏକ ଚିତ୍ର। ଓଡିଶା ପରମ୍ପରାର ପରିଚୟ ହଉଛି ମୁଖା। ଓଡିଶାକୁ ଛାଡିଦେଲେ ଆପଣ ଭାରତର କୌଣସି ଜାଗାରେ ମୁଖା ପାଇବେନି। ତେଣୁ ସମୁଦାୟ ବିଶ୍ୱକୁ ଓଡିଶାର ଏଇ ମୁଖା ପରମ୍ପରା ଯାଉଛି, ମୁଖା ଯାଉଛି। ତେଣୁ ବହୁତ ମାନେ ଓଡିଶା ଗୋଟେ ବହୁତ ଛୋଟ ଜାଗା, ଯେତେ ଆପଣ ଅପର୍ଯ୍ୟାପ୍ତ ପରିମାଣର କଲେ ମଧ୍ୟ କମ ପଡିବ।
କୋଉଠି କୋଉଠି ବର୍ତ୍ତମାନ କୋଉଠି କୋଉଠି ବର୍ତ୍ତମାନ ତିଆରି ହଉଛି ବିଶେଷ କରି?
ଯେତିକି ଚାହିଦା ରହିଛି। ବର୍ତ୍ତମାନ ମୁଁ ଯେତିକି ଜାଣିଛି, ଆମର ଖଣ୍ଡପଡା ଖଳିସାହି ଅଞ୍ଚଳରେ କିଛି କାରିଗର କରୁଛନ୍ତି, ପୁରୀ ରଘୁରାଜପୁରରେ କିଛି କାରିଗର କରୁଛନ୍ତି। ସୀମିତ ସଂଖ୍ୟକ ହେଇଗଲେଣି। ଏଇ ମୁଖା କାମ ବହୁତ ସୀମିତ ସଂଖ୍ୟକ ହେଇଗଲାଣି, ତେଣୁ ଏହାର ମାର୍କେଟ ବର୍ତ୍ତମାନ ରହିଛି।
ବର୍ତ୍ତମାନ ବିଶେଷ କରି ଆଉ କୋଉ କାମରେ, ଯାହା ମୁଁ ପ୍ରଶ୍ନ କରୁଥିଲି, କୋଉ କାମରେ ବେଶୀ ୟାକୁ ଉପଯୋଗ କରୁଛନ୍ତି ବା ନଉଛନ୍ତି?
ନାଇଁ, ମୁଁ ଆହୁରି ଗୋଟେ କଥା ଆପଣ ଦର୍ଶକ ମାନଙ୍କୁ କହିବି ଏବଂ କାରିଗର ମାନଙ୍କୁ କହିବି, କଳାଟା ଗୋଟେ ଇନଭେଷ୍ଟମେଣ୍ଟ। ଏଇ ଯୋଉ ମୁଖା ହଉ, ପଥର ମୂର୍ତ୍ତି ହଉ, କାଠ ମୂର୍ତ୍ତି ହଉ, ପଟ୍ଟଚିତ୍ର ହଉ, ଯେକୌଣସି ହଉ, ଏଇଟା ଗୋଟେ ଇନଭେଷ୍ଟମେଣ୍ଟ। ଆପଣ ଆଜି ଯଦି ଆମଠୁ ଗୋଟେ ମୁଖାଟେ ନେଇଛନ୍ତି 10,000 15,000 ଟଙ୍କା ଦେଇକିରି, ତ ସେ ମୁଖାଟା 50 ବର୍ଷ ପର ବେଳକୁ ସେଟା ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ହବ।
ଯେତେ ପୁରୁଣା ହବ ତାର ଭାଲ୍ୟୁ ଆହୁରି ଅଧିକ ହେଇଯିବ।
ବହୁତ ବଡ ବଡ ଲୋକମାନେ।
କଳା କ୍ଷେତ୍ରରେ ପଇସା ଇନଭେଷ୍ଟ କରୁଛନ୍ତି, ତାଙ୍କର ଘର ସଜାକୁ ଘର ସଜା ହଉଛି, କିନ୍ତୁ ପଇସାଟା ତାଙ୍କର ବ୍ଲକ ହେଇକି ରହୁନି। ଆପଣ ଅନ୍ୟ ଯେକୌଣସି ବାଟରେ ଘର ସଜା ଉପକରଣ କିଣୁଛନ୍ତି, ସେଠି ପଇସାଟା ବ୍ଲକ ହଉଛି। କିନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ଉପକରଣ ଆପଣ ଯେତେବେଳେ କିଣୁଛନ୍ତି, ଗୋଟିଏ କାରିଗରକୁ ରୋଜି ରୋଟି ଦଉଛନ୍ତି ଏବଂ ତା ସହିତ ଆପଣଙ୍କ ପଇସାଟା ଇନଭେଷ୍ଟ ହେଇକି ରହୁଛି। ସେଟା ଦିନକୁ ଦିନ ତାର ମାତ୍ରାଟା ବଢୁଛି।
ସେ ସମୟ କଣ ବର୍ତ୍ତମାନ ଓଡିଶାରେ ଅଛି? ଯଦି କହିବା, ସେ ସମୟ ଆସିଲାଣି?
ଓଡିଶା ହଉଛି କ୍ରିଏଟ, ଓଡିଶା ହଉଛି ଏଇଠୁ କଳାର ସୃଷ୍ଟି।
ସୃଷ୍ଟି।
ତେଣୁ ଏଇ ଜାଗାରେ ତାର ଚାହିଦା କଣ? ଏଠି ତ ଘରେ ଘରେ କାରିଗର। ଓଡିଶାର ପଟ୍ଟଚିତ୍ର, ଓଡିଶାର ପଥର ଖୋଦେଇ, ଓଡିଶାର କାଠମୁଖା, ଓଡିଶାର ଘରେ ଘରେ କାରିଗର। ତେଣୁ ଓଡିଶା ବାହାରେ ହିଁ ଆମେ ମାର୍କେଟକୁ ଖୋଜିବା ଏବଂ ପାଇବା ହଉଛି ଠିକ।
ମାନେ କାହା ପ୍ରେରଣାରେ, ଆପଣ ଯେତେବେଳେ ଜଣେ ପଥର ଶିଳ୍ପୀ ବୋଲି କହୁଛନ୍ତି, କାହା ପ୍ରେରଣାରେ ଏମିତି କାଠ ମୁଖା ପାଖକୁ ଆକର୍ଷିତ ହେଲେ ବା କାଠ ମୁଖାକୁ ବେଶୀ ଉପଯୋଗ ବୋଲି ଭାବିଲେ, ସମୟ ଦେଲେ ଅଧିକା?
ନାଇଁ, କାଠ ମୁଖାଟା ଗୋଟେ ଆମେ ବାଧ୍ୟ ବାଧକତାରେ କରିଥିଲୁ। ମୁଁ ଯେମିତି ପ୍ରଥମରୁ କହିଲି, ଯେତେବେଳେ ପଥର ଠିକରେ ନ ମିଳିଲା, ସେତେବେଳେ ଆମେ କାଠ ମୁଖାଟାକୁ ଆମର ସହକର୍ମୀ ଆଶିଷ ମହାରଣା ଏବଂ ସତ୍ୟବ୍ରତ ଏବଂ ବିକାଶ ଏମାନଙ୍କର ସହଯୋଗରେ ଏବଂ ଆଗ୍ରହରେ ଆମେ କାଠ ମୁଖାଟାକୁ ଆପଣେଇଥିଲୁ, ଯୋଉଟା କି ଆଗକୁ ଆଗକୁ ଆମକୁ ଭିଡିଲା।
କିନ୍ତୁ ବର୍ତ୍ତମାନ ତାର ମାର୍କେଟ କେମିତି ଅଛି? ମାର୍କେଟ ଭ୍ୟାଲୁ ଯଦି ଦେଖିବା, ଏଇ ମୁଖାଟି ଧର ଏଇ ଗୋଟେ ମୁଖା ଆପଣ କରିଛନ୍ତି, ଏ ମୁଖାଟି ବର୍ତ୍ତମାନ ମାର୍କେଟରେ ୟା ଭ୍ୟାଲୁ କେତେ, ୟାର ରେଟ୍ କେତେ?
ନାଇଁ,
ମାନେ ଆପଣଙ୍କଠୁ କେତେ ନେଉଛନ୍ତି?
ଆମର ବର୍ତ୍ତମାନ ଯେତିକି ଅଛି ବଢିଆ ଅଛି। ଅନ୍ୟ ଯେକୌଣସି ଆର୍ଟ କ୍ରାଫ୍ଟ ତୁଳନାରେ ଆମେ ଯୋଉ ପଥର ମୂର୍ତ୍ତି କାମ କରୁଥିଲୁ, କାଠ ଖୋଦେଇ କାଠ ମୂର୍ତ୍ତି କାମ କରୁଥିଲୁ, ତା ଅପେକ୍ଷା ମୁଖାରେ ଆମର ରୋଜଗାର ଠିକ ଅଛି ଅନ୍ୟ ତୁଳନାତ୍ମକ ଭାବରେ।
ଆଚ୍ଛା, ଯଦି ଦେଖିବା ଏଇ ମୁଖା ପାଇଁ ଯୋଉ ର ମେଟେରିଆଲ କୁହାଯାଏ, ମହାଲିମ୍ବ କାଠ ନା କୋଉ କୋଉ କାଠରେ ସବୁ ହୁଏ?
ମହାଲିମ୍ବ କାଠରେ ହୁଏ, ପାଳଧୁଆ କାଠରେ ହୁଏ, ଶିମିଳି କାଠରେ ହୁଏ, ଆମର ଦେବଦାରୁ କାଠରେ ବି ଆମେ ମୁଖା କରିଛୁ, କଦମ୍ବରେ ବି ମୁଖା କରିଛୁ, ଆମର ଗମ୍ଭାରୀ କାଠରେ ବହୁତ ଭଲ ମୁଖା ହୁଏ। ମୁଖାରେ କପଡା ପଡେ, ତାକୁ ଗୋଟେ ଏମିତି ପ୍ରୋସେସିଂ କରାଯାଏ ଯାହାଦ୍ୱାରା କି ପୋକ ଜୋକ ଆଉ କାଟନ୍ତିନି ଏବଂ କପଡା ପଡେ, କପଡା ପଡିଲା ପରେ ଖଡି ଦିଆ ହୁଏ। ଯେମିତି ପଟ୍ଟଚିତ୍ର କାମ ଯେମିତି ଆଗକୁ ଯାଉଛି, ସେମିତି ତାର ପ୍ରୋସେସିଂ ହେଇକି ସେ ଆଗକୁ ଯାଉଛି।
ଗୋଟିଏ ମୁଖାର ଲଙ୍ଗଜିଭିଟି ଆମେ ଯଦି ଦେଖିବା, କେତେ ବର୍ଷ?
ମୁଖାର ଲଙ୍ଗଜିଭିଟି ଆପଣ ଦେଖନ୍ତୁ, ଆମର ଯୋଉ ରାମଲୀଳା ହଉଛି, କୃଷ୍ଣଲୀଳା ହଉଛି, ଶହ ଶହ ବର୍ଷର ପୁରୁଣା ମୁଖା ମଧ୍ୟ ରହୁଛି। ତେଣୁ ମୁଖାର ସ୍ଥାୟିତ୍ୱ 100 ବର୍ଷରୁ ଉପରକୁ ଯଦି ଠିକରେ ରଖାଯାଏ, ଯଦି ତାକୁ ଦାୟିତ୍ୱହୀନତାରେ ରଖାଯାଏ, ତାହେଲେ ତ ସେ ଲାଷ୍ଟିଂ କରିବ।
ଯେମିତି ପଥର ଅଭାବ ପାଇଁ ପଥର ଶିଳ୍ପ ବୁଡିଯିବାକୁ ବସିଛି, ସେମିତି ଧୀରେ ଧୀରେ ଆପଣ ଯୋଉ ତୁଳନାରେ ଗଛ ଦର ମିଳିବନି, କଣ ସେଇଟା ସମସ୍ୟା ହଉନି ନା ନାଇଁ ମିଳୁଛି ସଫିସିଏଣ୍ଟ?
ହଁ ହଁ ନାଇଁ, ଗଛ ସେଟା ଗୋଟେ ବିଷୟ। ଆପଣ ଯୋଉଟା ପଚାରିଲେ, ଗୋଟେ ମହାଲିମ୍ବ ଗଛ ଯଦି ଆମେ ଧରୁଛୁ, ଗୋଟେ ଶିମିଳି ଗଛ ଧରୁଛୁ, ଅତି କମରେ 6 ମାସ ଯାକେ ଆମର କାମ ହଉଛି। ହେଲା କି? ତ ଏଇ ଯୋଉ ଗୋଟେ ଗୋଟେ ମୁଖା, ଇଏ କେତେ କାଠ ନଉଛି? ଏଥିରେ ଗୋଟେ କାରିଗର 3 ଦିନ 4 ଦିନ କାମ କରୁଛି, ପେଟ ପୋଷୁଛି। ତେଣୁ ସେଇଟା କେବେ ବି ସମସ୍ୟା ହବନି। ଗୋଟେ କାଠ ଆମେ ଏଥିରେ ଅପର୍ଯ୍ୟାପ୍ତ ପରିମାଣର କାଠ ବ୍ୟବହାର କରୁନୁ। ଗୋଟେ କାରିଗର ତାର ଟୋଟାଲ ବର୍ଷରେ ଆମର 3-4 ଜଣିଆ ଯୋଉ ଫ୍ୟାକ୍ଟ୍ରି ଅଛି, ଯୋଉଟା କି ତିନିଟା ଗଛରେ ଆମର କାମ ହେଇଯାଉଛି।
ବର୍ତ୍ତମାନ ଅନେକ ଶିଳ୍ପୀ ଅଛନ୍ତି ଯୋଉମାନେ ପଥର ଶିଳ୍ପ କଥା ଜାଣିଛନ୍ତି, ପଟ୍ଟଚିତ୍ର ଜାଣିଛନ୍ତି, କାଠ ଜାଣିଛନ୍ତି, କିନ୍ତୁ ସମସ୍ୟାକୁ ଦେଖି ବର୍ତ୍ତମାନ ଚୁପ୍ ବସୁଛନ୍ତି, ମାନେ କାମ କରିପାରୁନାହାନ୍ତି।
ନାଇଁ, ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ସମସ୍ୟା। ସେଇଟା ସମସ୍ୟାକୁ ସମାଧାନ କିଏ କରିବ? ମୁଁ ବାରମ୍ବାର କହିଛି, ବହୁତ ବଡ ମାର୍କେଟ ଅଛି, ବହୁତ କାରିଗର ବି ଅଛନ୍ତି। ଓଡିଶାରେ ବହୁତ ନିପୁଣ ଶିଳ୍ପୀ, ନିଖୁଣ ଶିଳ୍ପୀ ଅଛନ୍ତି, ବହୁତ ବଡ ମାର୍କେଟ ଅଛି। କିନ୍ତୁ କାରିଗର ମାନଙ୍କୁ ଯୋଉ ପ୍ରୋତ୍ସାହନ ଦିଆଯିବା କଥା, ଯୋଉ ଟିକେ ଆଗକୁ ବଢେଇବା ପାଇଁ ଯେତିକି ପଦକ୍ଷେପ ନିଆଯିବା କଥା ସରକାରଙ୍କ ତରଫରୁ, ନିଶ୍ଚିନ୍ତ ଭାବରେ କମି ରହିଛି। ଆମେ ମାନେ ଆଗକୁ ଯେତିକି ଯିବାକୁ ଚେଷ୍ଟା କରୁଛୁ, ଯେତିକି ଯାଇଛୁ, ସେଥିପାଇଁ ବହୁତ ପରିଶ୍ରମ କରୁଛୁ। ସେତିକି ନିଷ୍ଠା, ସେତିକି ଏଜୁକେସନ ନଥିଲେ, ସେତିକି ଇଏ ନଥିଲେ, ଲଢିବାର କ୍ଷମତା ନଥିଲେ ବର୍ତ୍ତମାନ କଳା କ୍ଷେତ୍ରରେ ଆଗକୁ ଯିବା ଅସମ୍ଭବ। ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ, କୌଣସି ପ୍ରୋତ୍ସାହନ ନାହିଁ।
ଯେତେବେଳେ ଦର୍ଶକ ବନ୍ଧୁ, ଯୋଉଠି ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମୁଖାର ବିଶେଷ ଚାହିଦା ରହିଛି, ସେଠି ସରକାର ନିଶ୍ଚିନ୍ତ ଭାବେ ଏ କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବନି, ଯୋଉ ଭାସ୍କର୍ଯ୍ୟ କଳାକୁ ହାତକୁ ନେବାର ସମୟ ଆସିଛି ଏବଂ ଯେଭଳି ଏଇ କଳାକୃତି ସାରା ବିଶ୍ୱରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛି, ତା ଦ୍ୱାରା ଅନେକ ଲୋକ ରୋଜିରୋଟି ସଂଗ୍ରହ କରୁଛନ୍ତି, ତାକୁ ସରକାର ଆଗେଇ ଆସିବାକୁ ପଡ଼ିବ। ଏବଂ ଯୋଉ ପୁରାତନ କାଳରେ ଆମର ଯୋଉ ମୁଖା ପରମ୍ପରା ଥିଲା, ଯୋଉ ମୁଖାର କଳାକାର୍ଯ୍ୟ ଭାସ୍କର୍ଯ୍ୟ ଥିଲା, ତାକୁ ନିଶ୍ଚିତ ଭାବରେ ସରକାର ଦୃଷ୍ଟି ଦେବେ ଏବଂ ଏଇ କଳାକୁ ଆଗ୍ରହିତ କରିବା ପାଇଁ ସ୍ୱତନ୍ତ୍ର ସେସନ ଆରମ୍ଭ କରିବେ ଏବଂ ଏ କଳାର ବିକାଶ, ପ୍ରଚାର ପ୍ରସାର କିଭଳି ହେବ, ସରକାର ଟିକେ ଦୃଷ୍ଟି ଦେଲେ ମୁଁ ଭାବୁଛି ଆମ ରାଜ୍ୟର ଏଇ ଯୋଉ ପ୍ରସ୍ତୁତ ମୁଖା ଶିଳ୍ପ ଦେଶ ବିଦେଶ ନୁହଁ, ସବୁଠାରେ ପରିଚିତ ଲାଭ କରିବ ଏବଂ ଅନେକ ଶିଳ୍ପୀଙ୍କର ରୋଜଗାରର ମାଧ୍ୟମ ପାଲଟିବ।